ବିଶ୍ୱବାସୀଙ୍କୁ ବିଶ୍ୱ ନିୟନ୍ତାଙ୍କ ସମ୍ପର୍କରେ ବିକୃତ ତଥ୍ୟ, ଶ୍ରୀମନ୍ଦିରର ପରମ୍ପରା ଓ ଜଗନ୍ନାଥ ସଂସ୍କୃତିର ଅପପ୍ରଚାର, ମହାପ୍ରସାଦକୁ ନେଇ ମହାଭୁଲ। ଆଉ ଖବର ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଥିଲା ପ୍ରତିବାଦ।
କଣ ପାଇଁ ଜଗନ୍ନାଥ ସଂସ୍କୃତି ଅପମାନ କରାଯାଉଛି, ଜବାବ ଦିଅ।
ଭାବାବେଗକୁ ଆଘାତ ହେବା ପରେ ଜଗନ୍ନାଥ ପ୍ରେମୀ ଓହ୍ଲାଇଥିଲେ ରାସ୍ତାକୁ। ଆଉ ଏ ଥିଲା ସେହି ଭୁଲ ଯାହା ପ୍ରକାଶିତ ହୋଇଛି ଏୟାର ଇଣ୍ଡିଆର ଶୁଭଯାତ୍ରା ପତ୍ରିକାରେ। ଡିଭୋସନ can be delicious, ଏଥିରେ ଲେଖାଯାଇଛି କାଳିଆ ଠାକୁର ଆମିଷ ଖାଆନ୍ତି, ଆନନ୍ଦ ବଜାରରେ ପରସାଯାଏ ଆମିଷ ପ୍ରସାଦ। ପ୍ରତିଦିନ 285 ପ୍ରକାର ଆମିଷ ଓ ନିରାମିଷ ବ୍ୟଞ୍ଜନ ପ୍ରସ୍ତୁତ ହୁଏ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ଏଥିପାଇଁ ଦୈନିକ ପ୍ରାୟ 500 ରୋଷେଇଆ ଓ 300 ସହାୟକ କାମ କରିଥାନ୍ତି। ଏମିତି ଏକ ସାଂଘାତିକ ଭୁଲ ପାଇଁ ସମାଲୋଚନାକୁ ସାମ୍ନା କରିଛି ଏୟାର ଇଣ୍ଡିଆ। ଏପରିକି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଦାୟିତ୍ୱହୀନତାକୁ ନେଇ ମଧ୍ୟ ପ୍ରଶ୍ନ କରାଯାଇଛି।
ଓଡ଼ିଶାର ସଂସ୍କୃତି ମନ୍ତ୍ରୀ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 295, 295 କ, 296, 297, 298 ଏସବୁ ଦଫାରେ କେସ୍ କରାଯାଉ, ବହିଷ୍କାର କରାଯାଉ ଏ ଦୁଇ ଜଣଙ୍କୁ ଏବଂ ଗିରଫ କରାଯାଉ। କାହିଁକି ଜଗନ୍ନାଥ ସଂସ୍କୃତିକୁ ଆପଣ ମିଛରେ ଏମିତି କହୁଛନ୍ତି?
ତାକୁ ସ୍ୱତନ୍ତ୍ର ଭାବେ ଆମେ ଗ୍ରହଣ କରୁନାହୁଁ, କାରଣ ଶ୍ରୀମନ୍ଦିର ଏକ ସ୍ୱତନ୍ତ୍ର ପରିବେଶ, ଯେଉଁଠାରେ କି ମହାପ୍ରସାଦ ଛଡ଼ା ଆମିଷର ପ୍ରଶ୍ନ ଉଠେନି। ବିଲାତି ଆଳୁ, ଟମାଟୋ ଆଉ ବିଦେଶୀ ଲୋକ, ତା ଛଡ଼ା ଆପଣଙ୍କର ବିସ୍କୁଟ ଫିସ୍କୁଟ ଏସବୁ ପ୍ରବେଶ କରେ ନାହିଁ। ଏଇ ଯେଉଁ ବ୍ୟଙ୍ଗାତ୍ମକ ବ୍ୟବସ୍ଥା କରି ଦିଆଯାଇଛି, ସେଥିପାଇଁ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବେ ଦୁଃଖିତ।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ଭୁଲ ଲେଖାକୁ ନେଇ ଆପତ୍ତି ଉଠାଇଛନ୍ତି। କେମିତି ଓ କିଭଳି ଏହି ଲେଖା ପ୍ରକାଶିତ ହେଲା, ଏନେଇ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ସହ ଆଲୋଚନା କରାଯିବ। ତେବେ ରାଜ୍ୟ ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଭୁଲ ଲେଖା ପାଇଁ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଉତ୍ତରଦାୟୀ।
I think that is most unfortunate. We will take it up strongly with the appropriate authorities.
Air India କର୍ତ୍ତୃପକ୍ଷ ତାଙ୍କ ମ୍ୟାଗାଜିନ୍ରେ ଏଭଳି ତଥ୍ୟ ପରିବେଷିତ କରିବା ପୂର୍ବରୁ ତାଙ୍କର ସମ୍ପାଦନା ମଣ୍ଡଳୀ ଏ ସମ୍ପର୍କରେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାର ଥିଲା ଏବଂ ଆମେ ସଂସ୍କୃତି ବିଭାଗ ପକ୍ଷରୁ ଏ ସମ୍ପର୍କରେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ।
ସେପଟେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ କହିଛନ୍ତି, ଏହା ଏକ ତ୍ରୁଟି।
ଏୟାର ଇଣ୍ଡିଆ ପୁରା ଆପୋଲୋଜାଇଜ୍ କରୁଛି, ମାନେ ଏଇ ଏତେ ବଡ଼ ମାନେ ତ୍ରୁଟି ଯେଉଁଟା ହେଇଗଲା ଆଣ୍ଡ ସେଥିପାଇଁ ଆମେ ଆପୋଲୋଜାଇଜ୍ କରୁଛୁ। ଆମେ ତ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଏଇ ଯେଉଁ ଲେଡି ଅଛନ୍ତି ଯେ ରାଇଟର, ଆମେ ତ ତାଙ୍କୁ ବ୍ୟାନ୍ କରିଦେଇଛୁ। Air India will never ever ତାଙ୍କର ଆର୍ଟିକଲ ଆମେ ପବ୍ଲିଶ କେବେ କରିବୁନୁ, point number one. And point number two ହେଉଛି, ଆମେ ଯାହା ଏଇଟା ପ୍ରେସ୍ ଯେଉଁଟା ପବ୍ଲିଶ, ଏଇଟା ଯେଉଁ ଆମର ଶୁଭଯାତ୍ରାରେ ପବ୍ଲିଶ ହେଇଯାଇଛି, ଆମେ ପୁରା ୱିଡ୍ର କରିଦେଇଛୁ।
ସମୟ ବଦଳିଛି, ହେଲେ ଶ୍ରୀମନ୍ଦିରର ପୁରୁଣା ପରମ୍ପରା ଏବେ ବି ଅକ୍ଷତ ରହିଛି, କାରଣ ଏହା ସହ ଯୋଡ଼ି ହୋଇ ରହିଛି କୋଟି କୋଟି କାଳିଆ ପ୍ରେମୀଙ୍କ ଭାବାବେଗ। ଏଭଳି ସ୍ଥିତିରେ ପରମ୍ପରାକୁ ନ ବୁଝି ବିଭ୍ରାନ୍ତିକର ଲେଖା ପାଇଁ ଲେଖକଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି ଓଡ଼ିଶାବାସୀ। Bureau report, Kanak news.